Reporters Today, Odisha's fastest growing web news channel.
ସରିଲା ପାଟକୁରା ନିର୍ବାଚନ, ପ୍ରକାଶ ପାଇଲା ଫଳାଫଳ। ପୁଣି ଥରେ ବିଜେଡିକୁ ମିଳିଲା ବିଜୟର ସ୍ୱାଦ। ପୁଣି ନବୀନଙ୍କୁ ପାଟକୁରାବାସୀ ଅପରାଜେୟ ପ୍ରମାଣିତ କଲେ। ଏଥିନେଇ ବିଜେଡିର ବିଜୟ ଉତ୍ସବ ଯାତ୍ରା ପହଞ୍ଚିଲା ନବୀନ ନିବାସରେ। ମାଳମାଳ ନେତା କର୍ମୀ ଗହଣରେ ବିଜେଡି କାର୍ଯ୍ୟାଳୟରୁ ବାହାରି ପହଞ୍ଚିଛନ୍ତି ନବୀନ ନିବାସଠାରେ। ଆଜି ନବୀନ ନିବାସ ସମସ୍ତଙ୍କ ପାଇଁ ଖୋଲା। ନବୀନ ନିବାସ ଚଳଚଞ୍ଚଳ। ସମସ୍ତେ ନେତା କର୍ମୀ ଫୁଲତୋଡ଼ା ଦେଇ ନବୀନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Patkura for electing the Biju Janata Dal candidate in this election. We will continue to work very hard for Patkura in development and welfare program. I also want to thank the leaders and workers of the Biju Janata Dal for having worked so hard in this election.
ବିଜୟ ହେଇଛି ଆମର ଅପ୍ରତିଦ୍ୱନ୍ଦ୍ୱୀ ନେତା, ବିଜୁ ଜନତା ଦଳ ସଭାପତି, 4.5 କୋଟି ଓଡ଼ିଆଙ୍କର ପ୍ରାଣସ୍ପନ୍ଦନ ନବୀନ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ପ୍ରତିଷ୍ଠିତ ବିଜୁ ଜନତା ଦଳର ଏ ବିଜୟ ଶଙ୍ଖ ଚିହ୍ନର ବିଜୟ ଏବଂ ଓଡ଼ିଶାବାସୀଙ୍କର ବିଜୟ। ଏବଂ ନିଶ୍ଚିତ ଭାବରେ ଏ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକମାନେ ପସନ୍ଦ କରୁଛନ୍ତି।
ପାଟକୁରାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସେ ବିଶ୍ୱାସ ରଖିଛନ୍ତି ଓ ପ୍ରଗତି ଧାରାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳକୁ ଏଭଳି ଭାବେ ବିଜୟ ଦେଇପାରୁଛନ୍ତି। ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ବଳିଷ୍ଠ କାର୍ଯ୍ୟକ୍ରମ ଓ ବିଭିନ୍ନ ଜାଗାରେ ଯେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ସାରା ଓଡ଼ିଶାରେ ଯେଉଁଭଳି ପ୍ରଗତି ହେଉଛି, ପାଟକୁରାରେ ମଧ୍ୟ ସେ ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ପାଟକୁରା ଦାୟିତ୍ୱ ମୁଁ ନେବି। ତେଣୁ କରିକି ନିଶ୍ଚିନ୍ତ ପାଟକୁରା ଆହୁରି ଆଗେଇ ଯିବ, ପ୍ରଗତିର ଯେଉଁ ଧାରା ରହିଛି ଆହୁରି ଆଗେଇ।
ସରିଲା ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ। ନେତାଠୁ କର୍ମୀ ଯାଏଁ ଲାଗିଥିଲେ ପାଟକୁରା ଗଡ଼ରେ। ଆଜି ଫଳାଫଳ ପ୍ରକାଶ ପାଇଲା, ବିଜେଡ଼ି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିଜୟ ଲାଭ କଲେ। ଆଜି ସେଥିନେଇ ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ନବୀନ ନିବାସଠାରେ ପହଞ୍ଚିଥିଲା। ସେଠାରେ ନବୀନଙ୍କୁ ଶୁଭେଚ୍ଛା ଜଣାଇଥିଲେ ନେତା ଓ କର୍ମୀ। ନବୀନ ପଟ୍ଟନାୟକ ପ୍ରତିଜ୍ଞା ଦେଇଥିଲେ, ବହୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି ପାଟକୁରା ପାଇଁ। ଏବଂ ନେତା ଓ କର୍ମୀମାନଙ୍କୁ, ପାଟକୁରାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ବିଜେଡ଼ିକୁ ବହୁମତ ଦେଇଥିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।